ଦଶେ। ଶାଶୁ ବୋଲେ ଜୋଇଁ ସର୍ବଜ୍ଞ, କାଦୁଅ ଚିପି ଚିପି ପାଇନି ଫାଳ, ରଜାଙ୍କ ହାତରେ ମଲି। କରୁଛି। ସାତଟା ପିଠା କଲା, 14 ଥର ସେଁ ସେଁ ହେଲା। 14 ଥର ଯେତେବେଳେ ସେଁ ସେଁ ହେଲା, ଜୋଇଁ ଶୋଇଛି। ଶାଶୁ ନେଇକିନି ସାତଟି ପିଠା ଯାକ ଜୋଇଁ କତିରେ ଥୋଇଲା। ଜୋଇଁ କତିରେ ଯେତେବେଳେ ଥୋଇଲା, ଜୋଇଁ ସେଇଠୁ କହିଲା, ତ ସାତ ଫରା ପିଠା କଲା, 14 ଥର ସେଁ ସେଁ ହେଲା, ଏ ସାତ ଫରା ପିଠା ଯାକ ଆଣି କ'ଣ ମୋ କତିରେ ଥୋଇଲା, ଆଉ ସିଏ ଖାଇବ କ'ଣ? ସେଇଠୁ ଜୋଇଁ କହିଲା ଶାଶୁକୁ, କହିଲା, ଆଉ ତମେ ତ ସାତ ଫରା ପିଠା କଲ, ସବୁ ଆଣିକି ମୋ କତିରେ ଥୋଇଲ, ମୁଁ ତ ଖାଇଦେମି, ଆଉ ତମେ ଖାଇବ କ'ଣ? ସେଇଠୁ ଶାଶୁ କହିଲା, ତମେ କେମିତି ଜାଣିଲ ମୁଁ ସାତ ଫରା ପିଠା କନି ବୋଲିକିନି? କହିଲା, ହଁ, ମୁଁ ଜାଣିପାରିନି। ଶାଶୁ ସେଠୁ ଗାଁ ରାତି ପାଇଲା ଯେମିତି ୱାକଅପ୍ କଲା। କହିଲା, ମୋ ଜୋଇଁ ଗୋଟେ ଭାରି ସର୍ବଜ୍ଞ ପଣ୍ଡିତ, ଆଉ ମୁଁ ଇଏ ସେ ଘରେ ପିଠା କନି, ସେ ଏ ଘରକୁ ଜାଣିପାରିଲା। ଗୋଟେ ତାସିରେ ଫାଳ ହଜିଥିଲା। ସିଏ ସେଠୁ ତାରେ ଆଇଲା ତା କତିକି, କହିଲା, ଏଇ ଗୋଟେ ସର୍ବଜ୍ଞ ପଣ୍ଡିତ ବଇଛି, ଆଉ ସେ କ'ଣ କହୁଛି, କହିଦେଉଛି ସତ କଥା। ସିଏ କ'ଣ କଲା ନା, ସେ ତାକୁ ପଚାରିଲା, କହିଲା, ବାବୁ, ଆଉ ତମେ କ'ଣ ଏରକମ ସତ କଥା କାଳେ କହୁଛ? ମୋ ଫାଳୁଟା ସେ କିଆରେ ହଜିଛି, ଆଉ ମୁଁ ପାଉନାହିଁ ଖୋଜି ଖୋଜିକିନି। ସେଠୁ ସେ କହିଲା, ଆଚ୍ଛା ତମେ ଯା, ଆଉ ମୁଁ କାଲି ସକାଳେ ତମକୁ କହିବି। ସେଠୁ ସକାଳେ କହିବି ବୋଲି ରାତିରେ ଗଲା। ସେ ପଚାରିଲା ତାକୁ, କେଉଁ ଜାଗାରେ ହଳ କରୁଥିଲ, କ'ଣ କରୁଥିଲ? ସେ ସେଠୁ କହିଲା। ସେ ଯେମିତି କହିସାରିଲା, ସେଠୁ ଇଏ ତାର ରାତିରେ ଜୋଇଁ ଗଲା। ଯାଇ ସେ କାଦୁଅ କିଆରି ସାରା ଚିପିଲା। ଚିପି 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 ଫାଳ ପାଇଲା। ଫାଳ ପାଇକିନି ସେଠୁ ଆଣିକିନି ଗୋଟିଏ ହୀର କଣରେ ପୋତିଲା। ପୋତିକି ସେଠୁ ଗୋଟେ ଚିହ୍ନ ରଖିଲା। ସେଠୁ ତା ପରଦିନ ସକାଳୁ ତାସି ଆଇଲା। ତାସି ଆସି ପଚାରିଲା, ଆଉ କ'ଣ ବାବୁ, ମୋ ଫାଳ କଥା କି ଧ୍ୟାନରେ ଜାଣିପାରିଲ? କହିଲା, ହଁ। କେଉଁଠି? ନା, ଅମକ ଏଇ ଦିଗରେ, ଅମକ ଏଇ ଜାଗାରେ, ଅମକ ଏଇ ହୀର କଣରେ ଦେଖିବୁ ତୋ ଫାଳ ପଡ଼ିଛି। ସେଠୁ ସିଏ ଯାଇ ସେଠୁ ଦେଖିଲା। ଦେଖିଲା, ଫାଳ ପାଇଲା। ସେଠୁ ସେ କହିଲା, ରେ, ଇଏ ତ ଭାରି ଗୋଟେ ପଣ୍ଡିତ ଆଉ ବୋଲି ସିଏ ଗଲା ରଜାଙ୍କ କତିକି। ରଜା ଆଗରେ ଯାଇ କହିଲା। ରଜା ସେଠୁ ତାକୁ କହିଲା, ଆଉ ଜାଣି ସେ ଲୋକକୁ ଡାକିବୁ। ସେଠୁ ସିଏ ଆସିକିନି ରଜାକୁ କହିଲା। ରଜା କ'ଣ କରିଛି, ଗୋଟିଏ ହାତରେ ମଲ୍ଲି ଫୁଲ ମୁଠେଇଛି, ଗୋଟିଏ ହାତ ଖାଲି। ସେଠୁ କହିଲା, ଆଚ୍ଛା, ଏଇ ପ୍ରଶ୍ନଟା ତାକୁ ପଚାରିବା, ସେ କେମିତି କହିପାରୁଛି ସତ କଥା। ସେଠୁ ଆଉ କହିକିନି ସେଠୁ ରଜାଙ୍କ ଆଗରେ ସେ ଯେମିତି ଫେରତ ହେଲା, ସେଠୁ ରଜା ତାକୁ ଡକେଇଲେ। ସେଠୁ ସିଏ ଗଲା। ସିଏ ଯାଇକିନି ସେଠୁ ସିଏ ତାର ଭାବୁ, କ'ଣ କରିମି, ଏତେ କଥା ତ କହି କହିକିନି ଏଇଥର ତ ରଜାଙ୍କ ହାତରେ ମରିମି ଆଉ। ସେଠୁ ସିଏ ଯାଇକିନି ସେଠୁ ତାର ରଜା ହାତରେ, ସେଠୁ ରଜା ଯେମିତି ପଚାରିଲେ, ସେଠୁ କହିଲା, ଆଉ କ'ଣ କରିମି, ଆଉ କାଦୁଅ ଚିପି ଚିପି ପାଇନି ଫାଳ, ଏଥର ରଜାଙ୍କ ହାତରେ ମଲି ଆଉ। ସେଠୁ ସିଏ କହିଲା, ମୁଁ ମନି ବୋଲିକିନି ରଜା ବୁଝିଲା ମଲ୍ଲି। ରଜା ଖୋଲିଦେଲା ଆଉ ହାତରେ ମଲ୍ଲି ଫୁଲ। ରଜା ସେଠୁ ସତ ବୁଝିଲା।
ବଢ଼ିଆ ବଢ଼ିଆ ଢଗ ମା କହିଲେ ଆଉ ବୁଝେଇ ବି ଦେଲେ। ଯୋଉ ଢଗଟା କହିକି ଆମ ବୁଢ଼ୀ ମା ପୁରା ବୁଝେଇ ଦେଲେ ତାକୁ।
ସେ ଢଗଟା କ'ଣ?
ସେ ଢଗଟା କହିଦିଅ ମା ଆଉ ଥରେ। ଯୋଉ ଢଗଟା ବୁଝେଇଲ, ସେ ଢଗଟାର କହିଦିଅ, ସେ ଢଗ ନାଁଟା କହିଦିଅ।
ସାତ ଚକୁଳି 14 ସେଁ, ଶାଶୁ ବୋଲେ ଜୋଇଁ ସର୍ବଜ୍ଞ, କାଦୁଅ ଚିପି ଚିପି ପାଇନି ଫାଳ, ରଜାଙ୍କ ହାତରେ ମଲି।